ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା ଯେ ଜଣେ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା, ଯିଏକି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ଉତ୍ତରପ୍ରଦେଶ ଭଳି ଗୋଟେ ସବୁଠୁ ଦେଶର ଯୋଉଠି ବଡ ରାଜ୍ୟ ରହିଛି, ଯୋଉଠି ସର୍ବାଧିକ ସିଟ୍ ରହିଛି, 80ଟି ସିଟ୍ ରହିଛି, ତାକୁ ମାନେ ସେଇ ରାଜ୍ୟକୁ ତାଙ୍କୁ ଦାୟିତ୍ୱ ମିଳିଛି। ସେ ରାଜ୍ୟରେ ସେ ଇଲେକ୍ସନ ପ୍ରଭାରୀ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ସିଏ ଜାତୀୟ ସଭା ଉପସଭାପତି ଭାବରେ ଏ ପଦବୀ ପାଇନାହାନ୍ତି। ସିଏ ତାଙ୍କର ଯୋଉ over the years he has proved his ଆପଣଙ୍କର ଯୋଉଟା ଇଲେକ୍ସନ କଣ୍ଡକ୍ଟ କରିବାରେ ତାଙ୍କର ଯୋଉ ପାରଦର୍ଶିତା ସେ ଦେଖେଇଛନ୍ତି, ସେ ଆସାମରେ ଆମେ ଦେଖିଛେ ତାଙ୍କର ପାରଦର୍ଶିତା ଦେଖିଛେ ଏବଂ ଦିଲ୍ଲୀରେ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିକୁ ଯୋଉଭଳି ଚଳଚଞ୍ଚଳ ସକ୍ରିୟ କରିବାରେ ତାଙ୍କ ଯୋଉ ପ୍ରମୁଖ ଭୂମିକା ରହିଛି, ତା ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଏଇ ଗୁରୁତ୍ୱ ଦାୟିତ୍ୱ ଆପଣଙ୍କର ଭାରତୀୟ ଜନତା ପାର୍ଟି ଦେଇଛି ବୋଲି ଆମେ ସିଧାସଳଖ କହିପାରିବା। ଏବଂ ଓଭରଅଲ ଆପଣ ଦେଖିବେ ବିନୋଦ ତାୱଡେଙ୍କୁ ଆପଣ ଦେଖିବେ ବିହାର ଦାୟିତ୍ୱ ମିଳିଛି। ସେଠି ବିନୋଦ ତାୱଡେ ଜଣେ ଆପଣ ଦେଖିବେ ତାଙ୍କୁ ଭାରତୀୟ ଜନତା ପାର୍ଟି ଇଲେକ୍ସନ ମେକାନିଜିମରେ he is considered as one of the most hard task ଗୋଟେ ମାଷ୍ଟର ତାଙ୍କୁ କୁହାଯାଏ। ବିହାରରେ ଯେହେତୁ ଆପଣଙ୍କର ସେଠି ଆପଣଙ୍କର ରହିଛି ଟିକେ ଅସୁବିଧା ରହିଛି, ଭାରତୀୟ ଜନତା ପାର୍ଟି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକିରି ସେଠି ଭଲ ରେଜଲ୍ଟ କରିପାରୁନାହିଁ, ବିଶେଷ କରିକିରି ସେତିକି ରେଜଲ୍ଟ କରିପାରୁନାହିଁ ଯେତିକି କ୍ଷମତାକୁ ଆସିପାରିବ ଦଳ ବା ମାନେ ଲୋକସଭାରେ ନିରଙ୍କୁଶ ସଂଖ୍ୟା ମାନେ ସେ ରାଜ୍ୟରୁ ସର୍ବାଧିକ ସିଟ୍ ପାଇପାରିବ, ସେ ତାଙ୍କୁ ସେ ଦାୟିତ୍ୱ ମିଳିଛି। ଯଦି ମୋଟାମୋଟି ଭାବରେ କହିବା ଯେ ଏଇ ଯୋଉ ଲିଷ୍ଟ ବର୍ତ୍ତମାନ ଆମ ପାଖକୁ ଆସିଛି, ସେ ଲିଷ୍ଟରେ ଦେଖିବେ ଯୋଉମାନେ ତାଙ୍କର ଓଥ ପ୍ରକାଶ ମାନେ ପ୍ରମାଣିତ କରିସାରିଛନ୍ତି, ଯାହାଙ୍କର ଦକ୍ଷତା ସେମାନେ ଦକ୍ଷତା ପାରଦର୍ଶିତା ପ୍ରମାଣିତ କରିସାରିଛନ୍ତି over the years in management of election in different states, ସେଇମାନଙ୍କୁ ହିଁ ଗୁରୁ ଦାୟିତ୍ୱ ମିଳିଛି।
ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ସମୀକ୍ଷା କଣ, କେମିତି ଦେଖୁଛି ବିଜୟପାଲ ସିଂ ତୋମାରଙ୍କର ଦାୟିତ୍ୱ ଏବଂ ଓଡ଼ିଶା, ଯେମିତି ଆମେ ପୂର୍ବରୁ ବି ପ୍ରତିନିଧିଙ୍କ ସହିତ ବି ଆଲୋଚନା କରୁଥିଲୁ, ଓଡ଼ିଶା ଚ୍ୟାଲେଞ୍ଜିଂ ଏବଂ ଓଡ଼ିଶାକୁ ନେଇ ଅନେକ ଆକାଂକ୍ଷା ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟିର।
ନିଶ୍ଚିତ ଭାବରେ ବିଜୟପାଲ ସିଂ ତୋମାର ଆମେ ଯେତେବେଳେ ଦେଖିଲେ, ଯେତେବେଳେ ସେମାନେ ତିନି ଜଣ ପ୍ରଥମ ଆସିଥିଲେ, ସେମାନେ ତାଙ୍କର ଯୋଉଭଳି ଭାବରେ ଓଡ଼ିଶାରେ ପାର୍ଟିକୁ ଚଳଚଞ୍ଚଳ କରିବାରେ ସେମାନେ ତାଙ୍କର ଯୋଉ ସଂକଳ୍ପ ନେଇକି ଆସିଥିଲେ ଲାଗୁଥିଲା, କିନ୍ତୁ ତାପରେ ଆପଣ ଦେଖିବେ ପ୍ରାୟତଃ କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଛି। ତ ସେତେବେଳେ ଗୋଟାଏ କଥା ସିଧାସଳଖ କହିଥିଲେ ଯେ ଯେତେବେଳେ ତାଙ୍କ କତିରୁ ପ୍ରତିଶ୍ରୁତି ମଗାଯାଇଥିଲା, "Is BJP serious to contest election in Odisha?" ସେ ସିଧାସଳଖ ଏବଂ କାହିଁକି କେନ୍ଦ୍ରୀୟ ନେତାମାନେ କିଛି ପାଟି ଖୋଲୁନାହାନ୍ତି, ସେ ସିଧାସଳଖ କହିଥିଲେ, ହଁ, ମୁଁ କେନ୍ଦ୍ରୀୟ ନେତାଙ୍କ ତରଫରୁ କହୁଛି ଯେ ଓଡ଼ିଶାରେ ଆମେ ସିରିୟସ ବୋଲି ଏ କଥା କହୁଥିଲେ। ଏବଂ ତାଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସେ ନିଶ୍ଚିତ ଭାବରେ ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା ଏବଂ ତାଙ୍କର ସେ ଯୋଉଭଳି ଭାବରେ ନିଜର ମାନେ ସଂକଳ୍ପକୁ ବ୍ୟକ୍ତ କରିଥିଲେ, ଲାଗୁଛି ସେ ସେଇ ସଂକଳ୍ପକୁ ସେ ଆଗକୁ ନେବେ। ଏବଂ ଆଜି ଆମେ ଦେଖୁଛେ ଯେତେବେଳେ କଥାବାର୍ତ୍ତା ହଉଛେ, ତାଙ୍କରି ନିର୍ଦ୍ଦେଶ ହିଁ ଏଠି ଓବିସି ମୋର୍ଚ୍ଚାର ବି କାର୍ଯ୍ୟକ୍ରମ ଏଠି ଓଡ଼ିଶାରେ ହଉଛି ଏବଂ ଆଗାମୀ ଦିନରେ ଦଳ ନରେନ୍ଦ୍ର ମୋଦିଙ୍କର ଗସ୍ତ ପୂର୍ବରୁ ଆହୁରି ଟିକେ ଅଧିକ ଚଳଚଞ୍ଚଳ କରିବା ପାଇଁ ସେ କାର୍ଯ୍ୟ କରିବେ, ଏକଥା ଜଣା ପଡୁଛି। କିନ୍ତୁ ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ତାଙ୍କ ଆଗରେ ଯୋଉ ବଡ ଗୁରୁ ଦାୟିତ୍ୱଟା ରହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଯୋଉ ହିନ୍ଦୁତ୍ୱ ଫାଇଟ୍ ହବାକୁ ଯାଉଛି, ହିନ୍ଦୁତ୍ୱ ଅଫ ଆପଣଙ୍କର ବିଜେପି ଏବଂ ହିନ୍ଦୁତ୍ୱ ଅଫ ଆପଣଙ୍କର ବିଜେଡି, ତାକୁ କିଭଳି ସେ କାଉଣ୍ଟର କରୁଛନ୍ତି, ସେଇଟା ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ଆଉ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିବ ଯେ ଯୋଉ କନଫ୍ୟୁଜନ ଏବେ ବି ଦୂର ହବାକୁ ବାକି ଅଛି। କନଫ୍ୟୁଜନ ତ ହଉଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ କି ଯୋଉ ଅଲିଖିତ ଗୋଟାଏ ରହିଛି କୋଅପରେଟିଭ ଫେଡରାଲିଜିମ ବା ସଂଘୀୟ ବ୍ୟବସ୍ଥା ଢାଞ୍ଚାରେ ସେମାନେ ଯୋଉଭଳି ଭାବରେ ତାଙ୍କର ଗୋଟେ ବୁଝାମଣା ରହିଛି, ତାକୁ ଦୂର କରିବା ପାଇଁ ତ ଲାଗୁଛି ବିଜୟପାଲ ସିଂ ତୋମାର ତାଙ୍କର ଯୋଉ ବରିଷ୍ଠତା ରହିଛି, ତାଙ୍କର ଯୋଉ ଅଭିଜ୍ଞତା ରହିଛି ଏବଂ ତାଙ୍କର ଯୋଉ ସଂଘ
ଉତ୍ତରପ୍ରଦେଶ ଯେମିତି ଆପଣ କହିଲେ ଯେ 80 ଆସନ, ବଡ଼ ଷ୍ଟେଟ୍ ଏବଂ ତାର ନିର୍ବାଚନର ଫଳାଫଳ ଲୋକସଭା କ୍ଷେତ୍ରରେ ଆମେ ଯେତେବେଳେ ଦେଖେ କଣ ହୁଏ, ତା ପୁରା ନେସନର ମୁଡ୍ ଗୋଟେ ପ୍ରକାର ସେଟ୍ କରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ।
ନିଶ୍ଚିତ ଭାବରେ ମାନେ ଏଇଟା ଗୋଟେ ସେତିକି ଜଣଙ୍କ ଉପରେ ଆସ୍ଥା ନଥିଲେ, ସେତିକି ଜଣଙ୍କ ଉପରେ ବିଶ୍ୱାସ ନଥିଲେ, ସେତିକି ଜଣଙ୍କର ପାରଦର୍ଶିତା ଉପରେ ଭରସା ନଥିଲେ ଏତେ ବଡ ଦାୟିତ୍ୱ ମିଳିବ ନାହିଁ। ଉତ୍ତରପ୍ରଦେଶ ହଉଛି ସବୁଠୁ ଆମେ ସମସ୍ତେ ଜାଣିଛେ ଏବଂ ଭାରତୀୟ ରାଜନୀତିର ପରିଭାଷାରେ ଏକଥା କୁହାଯାଏ, "Uttar Pradesh is gateway to Delhi throne", ଏ କଥା କୁହାଯାଏ। ତ ବର୍ତ୍ତମାନ ସେଭଳି ରାଜ୍ୟର ମାନେ 80ଟି ଆସନ ଥିବା ରାଜ୍ୟର ଦାୟିତ୍ୱ ଯେତେବେଳେ ମିଳୁଛି ବୈଜୟନ୍ତ ପଣ୍ଡାଙ୍କୁ, ତାଙ୍କ କାନ୍ଧରେ କେତେ ବଡ ଗୁରୁଦାୟିତ୍ୱ ଅର୍ପଣ କରାଯାଇଛି ତା ଯେକୌଣସି ଲୋକ ସହଜରେ ତାକୁ ଅନୁମାନ କରିପାରେ।
ଯେତେବେଳେ ଗତ ଥରକ ଆମେ ଦେଖିଥିଲେ ଉତ୍ତରପ୍ରଦେଶରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେଇ ପ୍ରଦର୍ଶନକୁ ବଜାୟ ରଖିବା ବା ତାଠାରୁ ଅଧିକ ଯିବା ପାଇଁ ଯୋଉ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜଟା ବୈଜୟନ୍ତ ପଣ୍ଡାଙ୍କର କାନ୍ଧରେ ବର୍ତ୍ତମାନ ଅର୍ପଣ କରାଯାଇଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ଯୋଉ ସମାନ ଦାୟିତ୍ୱ ପୂର୍ବରୁ 14ରେ ଅମିତ ଶାହଙ୍କୁ, 19ରେ ଜେପି ନଡ୍ଡାଙ୍କୁ ମିଳିଥିଲା, ଏବେ ଏ ଗୁରୁ ଦାୟିତ୍ୱ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି, ଯାହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ ତ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯୋଉ ଷ୍ଟ୍ରାଟେଜି ରହିଛି ତା ଉପରେ ବି ପଡ଼ିବ, ସାଧାରଣ ଭୋଟରଙ୍କ ଉପରେ ପଡ଼ିବ। ତାକୁ ନେଇ ସମୀକ୍ଷା କଣ କହୁଛି, କେତେ ଦୂର ପଡ଼ିବ ଏବଂ ଇଏ ଗୋଟେ ଓଡ଼ିଆ ହିସାବରେ ଗୋଟେ ଓଡ଼ିଆ ନେତାଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ମିଳିବା ନିଶ୍ଚିତ ଭାବରେ ଆମେ ଦେଖେ ଯେ ଜାତୀୟ ସ୍ତରରେ ବହୁତ ବିରଳ, ବହୁତ କମ ସମୟରେ ଦେଖିବା ପାଇଁ ମିଳେ।
ବିଲକୁଲ, ବିଗତ କିଛି ଦିନ ଧରିକିରି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ଅର୍ଗାନାଇଜେସନାଲ ସେଟଅପ୍ ହଉ ବା ଆପଣଙ୍କ ଏନଡିଏ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଆ ମାନଙ୍କୁ ବହୁତ ପରିମାଣରେ ସେଠି ମାନେ ଅଗ୍ରାଧିକାର ଦିଆଯାଉଛି। ବିଶେଷ କରିକିରି ହଁ, ମନ୍ତ୍ରୀ ଇତ୍ୟାଦି ନିଆଯାଏ, ସେ କଥା ବୁଝା ପଡେ ଯେ ଯେହେତୁ ଗୋଟେ ରିଜନାଲ ରିପ୍ରେଜେଣ୍ଟେସନ ଦେବା ପାଇଁ, କିନ୍ତୁ ଓଡ଼ିଆଙ୍କର ରାଜନୈତିକ ପରିପକ୍ୱତା ଅଛି, ଓଡ଼ିଆଙ୍କର ରାଜନୈତିକ ବିଚକ୍ଷଣତା ଅଛି। ଓଡ଼ିଆ ମାନେ ନନ୍ ମାନେ ଆପଣଙ୍କର ହିନ୍ଦୀ ବେଲ୍ଟରେ ବି ଇଲେକ୍ସନ କଣ୍ଡକ୍ଟ କରିପାରନ୍ତି, ଓଡ଼ିଆ ମାନେ ନର୍ଥ ଇଷ୍ଟରେ ଇଲେକ୍ସନ କଣ୍ଡକ୍ଟ କରିପାରନ୍ତି ଏବଂ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚେଇ ପାରନ୍ତି। ଏ କଥା କିଛି ଦିନ ଧରିକିରି ପ୍ରମାଣିତ ହେଇଛି ଏବଂ ସେଥିରେ ଆପଣଙ୍କ ସର୍ବାଗ୍ରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ନର୍ଥ ଇଷ୍ଟ ଭଳି ରାଜ୍ୟରେ ଯୋଉଠି ଆସାମ,
ମୁଁ ସେଇ କଥାକୁ ଆସୁଥିଲି ଯେ ଯେତେବେଳେ ନର୍ଥ ଇଷ୍ଟ ପାଇଁ ବାଟ ଖୋଲିଥିଲା, ଆସାମରୁ ବାଟ ଖୋଲିଥିଲା, ସେଠି ବି ଆସାମର ଦାୟିତ୍ୱରେ ସେ ଥିଲେ, ଦିଲ୍ଲୀର ଏବେ ଦାୟିତ୍ୱରେ ସେ ଅଛନ୍ତି, ମଣିପୁରରେ ବଡ଼ ସୁନ୍ଦର ଭାବରେ ଷ୍ଟ୍ରାଟେଜିକାଲି ସେ ତାକୁ ତାର ମାନେ କହିପାରିବା ଯେ ସରକାରକୁ କ୍ଷମତାକୁ ଆଣିବାର ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ତ ମୋଟାମୋଟି ଭାବରେ ଏଇସବୁ ଅଭିଜ୍ଞତା କାମ ଦେଲା।
କେବଳ ଦେଖନ୍ତୁ, ତାଙ୍କର ଯୋଉ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା is packed with ଆପଣଙ୍କର ପାରଦର୍ଶିତା। ମାନେ ଖାଲି ଅଭିଜ୍ଞତା ଇଲେକ୍ସନ କଲେ, ଆପଣ ତ ଇଲେକ୍ସନ ମ୍ୟାନେଜମେଣ୍ଟ କଲେ ଆପଣଙ୍କର ଅଭିଜ୍ଞତା ଆସେ, କିନ୍ତୁ ସେ ଅଭିଜ୍ଞତା ଯଦି ସେଠି ଅସଫଳତା ଥିବ ତାର ମାନେ ହିଁ କିଛି ନାହିଁ। ତାଙ୍କ ଅଭିଜ୍ଞତା ଭିତର ଯୋଉଟା ସାରମର୍ମ ହଉଛି, ସିଏ ସଫଳତାର ଅଭିଜ୍ଞତା ଆହରଣ କରିଛନ୍ତି, ସଫଳତା କିଭଳି ମିଳିପାରେ ତାକୁ ସେ ବାରମ୍ବାର ପ୍ରଦର୍ଶିତ କରିଛନ୍ତି ଏବଂ ସେଇ ସଫଳତା କିଭଳି ସେ ବଜାଇ ପାରିବେ ବା ସେଇ ସଫଳତାର ଯୋଉ ଇୟର ମାର୍କ ଅଛି, ବାରଟା ଅଛି, ତାକୁ କିଭଳି କ୍ରସ୍ କରିକି ଯାଇପାରିବେ, ସେ ଭରସା ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଦେଖେଇଛନ୍ତି। ଏବଂ ବୈଜୟନ୍ତ ପଣ୍ଡାଙ୍କର ଆମେ ଯାହା ଦେଖିଛେ, ଯୋଉ ଭଳି the way he works or ଯୋଉ ଭଳି ଭାବରେ ଷ୍ଟ୍ରାଟେଜି କରନ୍ତି ଏବଂ ସେ ଷ୍ଟ୍ରାଟେଜିକୁ ଏକ୍ଜିକ୍ୟୁଟ କରନ୍ତି, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି
ନିଶ୍ଚୟ ଦେଖିବାକୁ ବାକି ରହିଲା ଯେ କିଭଳି ଭାବରେ ଏହାର ପ୍ରଭାବ ଓଡ଼ିଶାର ଭୋଟରଙ୍କ ଉପରେ ପଡୁଛି, କାରଣ ଜଣେ ଓଡ଼ିଆ ନେତାଙ୍କୁ ରାଷ୍ଟ୍ରୀୟ ସ୍ତରରେ ଏତେ ବଡ଼ ଦାୟିତ୍ୱ ଦିଆ ବି ଯିବା, ଇଏ ବି ଗୋଟେ ନିଜ ଭିତରେ ବିରଳ ପ୍ରସଙ୍ଗ, ବିରଳ କଥା ଆମକୁ ଦେଖିବା ପାଇଁ ସାଧାରଣତଃ ମିଳେନି। କିନ୍ତୁ ବଡ଼ ଗୁରୁ ଦାୟିତ୍ୱ ବୈଜୟନ୍ତ ପଣ୍ଡାଙ୍କ ହାତରେ, ଉତ୍ତରପ୍ରଦେଶର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି ଉତ୍ତରପ୍ରଦେଶର ଦାୟିତ୍ୱ, ତା ସହିତ ବିଜୟପାଲ ସିଂ ତୋମାର ଓଡ଼ିଶାର ପ୍ରଭାରୀ ସାଜିଛନ୍ତି।